ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ଯୁଦ୍ଧ ଭିତରେ କମିଲା ଦର, କେବେ କିଣିଲେ ମିଳିବ ଫାଇଦା? ସାରା ବିଶ୍ୱ ଏବେ ଏକ ଜଳୁଥିବା ଆଗ୍ନେୟଗିରି ଉପରେ ଛିଡ଼ା ହୋଇଛି। ଯେତେବେଳେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ମଙ୍ଗୁଆଳ ଏକ ବଡ଼ ନିଷ୍ପତ୍ତି ନିଅନ୍ତି, ତାର ପ୍ରତିଧ୍ୱନି କେବଳ ରାଜନୀତିରେ ନୁହେଁ, ବରଂ ସାଧାରଣ ମଣିଷର ରୋଷେଇ ଘରୁ ନେଇ ସୁନା ଦୋକାନ ପର୍ଯ୍ୟନ୍ତ ଶୁଭିଥାଏ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନ ସହ ଶାନ୍ତି ଚୁକ୍ତି ରଦ୍ଦ କରିବା ଘୋଷଣା ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳାବାଦଲ ଘେରାଇ ଦେଇଛି। କିନ୍ତୁ ଏହି ଅସ୍ଥିରତା ମଧ୍ୟରେ ବଜାର ଯେଉଁ ଆଭିମୁଖ୍ୟ ଦେଖାଇଛି, ତାହା ଅର୍ଥନୀତିଜ୍ଞଙ୍କୁ ମଧ୍ୟ ଚକିତ କରିଦେଇଛି। ଇତିହାସ କହେ, ଯୁଦ୍ଧ କିମ୍ବା ଅଶାନ୍ତି ସମୟରେ ନିବେଶକମାନେ ସୁନାକୁ ସବୁଠାରୁ ନିରାପଦ ମନେକରି ସେଥିରେ ପୁଞ୍ଜି ଲଗାନ୍ତି, ଯାହାଦ୍ୱାରା ସୁନା ଦର ବଢ଼ିଥାଏ। କିନ୍ତୁ ଜୁଲାଇ 9 ତାରିଖର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଅନ୍ତର୍ଜାତୀୟ ବଜାର କୋମେକ୍ସରେ ସୁନା ଦର ପ୍ରାୟ 0.37% ହ୍ରାସ ପାଇ 4067 ଡଲାରରେ ପହଞ୍ଚିଛି। ଭାରତୀୟ ବଜାରରେ ମଧ୍ୟ ସୁନା 10 ଗ୍ରାମ ପିଛା 1.43ରୁ 1.44 ଲକ୍ଷ ଟଙ୍କା ମଧ୍ୟରେ ରହି ନିବେଶକଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି ରୂପା ଦର ମଧ୍ୟ କିଲୋ ପ୍ରତି 2.23 ଲକ୍ଷ ଟଙ୍କାକୁ ଖସି ଆସିଛି। ଏହି ରହସ୍ୟ ପଛରେ ରହିଛି ଆମେରିକାର ଫେଡେରାଲ ରିଜର୍ଭ ବା କେନ୍ଦ୍ରୀୟ ବ୍ୟାଙ୍କର କଠୋର ଆଭିମୁଖ୍ୟ। ନିକଟରେ ଅନୁଷ୍ଠିତ ଏଫଓଏମସି ବୈଠକରେ ଏହା ସ୍ପଷ୍ଟ ହୋଇଛି ଯେ ମୁଦ୍ରାସ୍ଫୀତି ଏବେ ବି ନିୟନ୍ତ୍ରଣ ବାହାରେ ଅଛି। ତେଣୁ ସୁଧହାର କମିବାର କୌଣସି ସମ୍ଭାବନା ନାହିଁ। ଯେତେବେଳେ ସୁଧହାର ଅଧିକ ରହେ, ନିବେଶକମାନେ ସୁନା ଅପେକ୍ଷା ଡଲାର ଏବଂ ବଣ୍ଡ ମାର୍କେଟରେ ଅଧିକ ଲାଭ ଦେଖନ୍ତି। ଏହା ହିଁ କାରଣ ଯେଉଁଥିପାଇଁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭୟ ଥାଇ ମଧ୍ୟ ସୁନା ଚମକ କମିବାରେ ଲାଗିଛି। ସୁନା ଶସ୍ତା ହେବା ଖୁସି ଖବର ହୋଇଥିବା ବେଳେ ଅଶୋଧିତ ତୈଳ ବଜାରରୁ ଆସୁଥିବା ଖବର ଚିନ୍ତାଜନକ। ଇରାନ ଓ ଆମେରିକା ମଧ୍ୟରେ ତିକ୍ତତା ବଢ଼ିବା ମାତ୍ରେ ତେଲ ଦର 5% ବୃଦ୍ଧି ପାଇ ବ୍ୟାରେଲ ପିଛା 78 ଡଲାର ଅତିକ୍ରମ କରିଛି। ଏହାର ସିଧାସଳଖ ପ୍ରଭାବ ପରିବହନ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ପଡ଼ିବ, ଯାହା ସାଧାରଣ ଜନତାଙ୍କ ପକେଟ ଉପରେ ଭାରି ପଡ଼ିବ। ଆଗକୁ ବିବାହ ଋତୁ ଆସୁଥିବାରୁ ଗହଣା କିଣିବାକୁ ଅପେକ୍ଷା କରିଥିବା ମଧ୍ୟବିତ୍ତ ପରିବାର ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଅର୍ଥନୀତିଜ୍ଞଙ୍କ ମତରେ ଏହି ଶାନ୍ତି ସାମୟିକ ହୋଇପାରେ। ଯଦି ମଧ୍ୟପ୍ରାଚ୍ୟରେ ସ୍ଥିତି ଅଧିକ ବିଗିଡ଼େ, ତେବେ ବଜାର ପୁଣି ଥରେ ଅସ୍ଥିର ହୋଇପାରେ। ନିବେଶକଙ୍କ ପାଇଁ ବର୍ତ୍ତମାନର ମନ୍ତ୍ର ହେଉଛି ଅପେକ୍ଷା କର ଏବଂ ଦେଖ। ଆମେରିକାର ଆର୍ଥିକ ନୀତି ଏବଂ ମଧ୍ୟପ୍ରାଚ୍ୟର ବନ୍ଧୁକ ମୁନ ସ୍ଥିର କରିବ ଯେ ଆଗାମୀ ଦିନରେ ସୁନା ପୁଣି ଥରେ ଆକାଶଛୁଆଁ ହେବ ନା ସାଧାରଣ ଖାଉଟିଙ୍କ ପାଇଁ ଶସ୍ତା ହୋଇ ରହିବ। Bureau report, Kanak digital.